ଏମିତି ସୁପର ସଫ୍ଟ ଗୋଲ ଗୋଲ ସ୍ପଞ୍ଜି ରସଗୋଲା ବନେଇବା ଜାଣିଛନ୍ତି? ବହୁତ ସହଜ, ଯେଉଁଟାକି ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ପସନ୍ଦ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମାନେ ବର୍ଷରେ ଗୋଟିଏ ଦିନ ଭୋଗ ଲାଗେ। ଆଉ ସେ ତାର ଯେଉଁ କାହାଣୀ ଆପଣମାନେ ମୋର ଯେଉଁ ଷ୍ଟୋରି ଚ୍ୟାନେଲ୍ ଅଛି, ଷ୍ଟୋରି କେସ୍ ବାଇ ଝିଲି, ସେଇଠି ଦେଖିପାରିବେ। କିନ୍ତୁ ଏ ରସଗୋଲା ବନେଇବାର ଯେଉଁ ପ୍ରଣାଳୀ ଆମେ ଏଇ ଚ୍ୟାନେଲରେ ହିଁ ଆଜି ବନେଇବା। ଚାଲନ୍ତୁ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଚାଲନ୍ତୁ ବନେଇବା ରସଗୋଲା। କେମିତି ଆପଣମାନେ ସଫ୍ଟ ଆଉ ସ୍ପଞ୍ଜି ବନେଇବେ, କିଛିଟା ଟିପ୍ସ କହିବି, ତାକୁ ଧ୍ୟାନ ଦେଇକି ଶୁଣିବେ ଆଉ ତାକୁ ହିଁ ଆପ୍ଲାଏ କରିବେ। ଏଇଠି ମୁଁ 1.5 ଲିଟର କ୍ଷୀର ନେଇଛି, ମାନେ 1 ଲିଟର ଆଉ ଅଧ ଲିଟର। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି, ଯେଉଁଟାକି ଫୁଲ୍ କ୍ରିମ୍ କ୍ଷୀର, ନହେଲେ ଆପଣମାନେ ଗାଈ କ୍ଷୀର ବି ୟୁଜ୍ କରିପାରିବେ। କ୍ଷୀରକୁ ଫୁଟିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଏବେ ଦେଖନ୍ତୁ, ମାନେ କ୍ଷୀର ଯେପର୍ଯ୍ୟନ୍ତ ଫୁଟୁଛି, ମୁଁ ଗୋଟେ ଲେମ୍ବୁ ନେଇକି ଚିପୁଡ଼ି ଦେଉଛି। ଆପଣମାନେ ଚାହିଁଲେ ଭିନେଗାରରେ ବି ମାନେ କ୍ଷୀର ଛିଣ୍ଡେଇ ପାରିବେ, କିନ୍ତୁ ଆଜି ମୁଁ ୟାକୁ ପୁରୀ ମନ୍ଦିର ପ୍ରୋସେସରେ ବନାଉଛି। ମନ୍ଦିରରେ ଲେମ୍ବୁ ବି ଚିପୁଡ଼ା ଯାଏନି, ଦହିରେ ହିଁ ଛେନା ଛିଣ୍ଡା ଯାଏ। ନହେଲେ ଯେଉଁ ଆମର ଯେଉଁ ବଡ଼ ବାତାସୀ ଲେମ୍ବୁ ନଥାଏ, ସେଇଟା ୟୁଜ୍ ହୁଏ, ଏ ଲେମ୍ବୁ ୟୁଜ୍ ହୁଏନି। ଏବେ ଏଥିରେ ଆମେ କ'ଣ କରିବା? ପାଣି ଦେଇଦେବା। ଲେମ୍ବୁ ରସ ଯେତିକି ଥିଲା ତାର 2 ଗୁଣାରୁ 3 ଗୁଣା ମୁଁ ପାଣି ଦେଇଦେଲି। ପାଣି ଦେଇକି ଥରେ କ୍ଷୀରକୁ ଚେକ୍ କରିନେବା। କ୍ଷୀର ଉପରେ ସର ପଡ଼ିବାକୁ ଦେବେନି, ସେଇଥିପାଇଁ ମଝିରେ ମଝିରେ ଏମିତି ଟିକେ ଗୋଳେଇ ଦେଉଥିବେ, ଯାହାଦ୍ୱାରା ଆମର ରସଗୋଲା ବହୁତ ବଢ଼ିଆ ବନିବ। ଏଇ ଟିପ୍ସ ଗୁଡ଼ିକୁ ହିଁ ଧ୍ୟାନ ଦେଇକି ଦେଖନ୍ତୁ। ତାପରେ କ୍ଷୀର ଯେତେବେଳେ ଫୁଟି ଆସିଲାଣି, ଏ ଦେଖନ୍ତୁ ଆମ କ୍ଷୀର ଫୁଟି ଆସିଲାଣି। ଯେତେବେଳେ କ୍ଷୀର ଫୁଟି ଆସିବ, ସେତିକିବେଳେ ଆମକୁ ବାସ୍ ଗ୍ୟାସକୁ ଲୋ କରିଦେବାର ଅଛି। ଏ ଦେଖନ୍ତୁ, ଫୁଟି ଆସିଲାଣି ଆମ କ୍ଷୀର। ଏବେ ଆମେ କ'ଣ କରିବା? ଗ୍ୟାସକୁ ଲୋ କରିଦେବା। ଆଉ ଗ୍ୟାସକୁ ଲୋ କରିଦେଇକି ଟିକେ ଫେଣ ଖାଲି ମରିବା ପର୍ଯ୍ୟନ୍ତ ମାନେ ଏମିତି ଗୋଳେଇ ଦେବା। ଏଇ ଯେଉଁ ଲେମ୍ବୁ ପାଣି ନେଇଥିଲେ, ୟାକୁ ଆମେ 3 ଭାଗରେ ଦେବା। ଯଦି ଆପଣମାନେ ଭିନେଗାର ୟୁଜ୍ କରୁଛନ୍ତି, 2 ଚାମଚ ଭିନେଗାରରେ 6 ଚାମଚ ପାଣି ମିଶେଇକି ତାକୁ 3 ଥର କରିକି ଦେବେ। ମାନେ ଧୀରେ ଧୀରେ ଦେଲେ ଛେନାଟା ବହୁତ ସଫ୍ଟ ହେଇକି ଛିଣ୍ଡେ। ଏମିତି ଆମେ ପାଣି ଦେଉଥିବା, ତାପରେ ଆମେ ଡଙ୍କିରେ ଟିକେ ଗୋଳେଇ ଦେଉଥିବା, ଯାହାଦ୍ୱାରା କ'ଣ ହେବ କି ଲେମ୍ବୁ ପାଣିଟା ବଢ଼ିଆ କି ମିଶୁଥିବ ଆଉ ଛେନା ବି ଛିଣ୍ଡୁଥିବ। ଏବେ ଆପଣମାନେ ଦେଖିପାରୁଥିବେ, ଛେନାର ମାନେ କ୍ଷୀରରୁ ଛେନା ଛିଣ୍ଡିବା ଆରମ୍ଭ ହେଇଗଲାଣି, ଦେଖିଲେ। ଏବେ ଯେଉଁ ବାକି ଯେଉଁ ପାଣି, ମାନେ ଲେମ୍ବୁ ପାଣି ବଞ୍ଚିଛି, ତାକୁ ଦେଇଦେବା। ତାକୁ ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଆଉ ଗ୍ୟାସ୍ ବନ୍ଦ କରିକି ୟାକୁ ଏମିତି କଣ୍ଟିନ୍ୟୁଅସ୍ 2ରୁ 3 ମିନିଟ୍ ଗୋଳେଇଲେ ସେ ଆପେ ଆପେ ଧୀରେ ଧୀରେ ଛିଣ୍ଡିଯିବ। ଏବେ ଦେଖନ୍ତୁ, ଛେନା ଆଉ ପାଣି ପୁରା ଅଲଗା ହେଇଯାଇଛି। ଆପଣମାନେ ପାଣିର ରଙ୍ଗ ଦେଖିପାରୁଥିବେ। ବାସ୍, ଏଇଭଳି ଭାବରେ ୟାକୁ ଏବେ ବେଶୀ ସମୟ ଆମେ ଏଇ ଛେନାକୁ ଗରମ ପାଣିରେ ରହିବାକୁ ଦବାନି, ୟାକୁ ସାଙ୍ଗେ ସାଙ୍ଗେ ଛାଣିଦେବା, ଯାହାଦ୍ୱାରା କ'ଣ ହବ, ଛେନା ନରମ ରହିବ। ଯଦି ପାଣିରେ ଆପଣମାନେ ବେଶୀ ସମୟ ରଖିଦେଲେ ନା, ଛେନାଟା ଟାଣ ହେଇଯିବ। ଗୋଟେ ସୂତା କପଡ଼ା ଏମିତି ରଖିକି ସୂତା କପଡ଼ାରେ ଆମେ ଛେନାକୁ ଛାଣିଦେବା। ଏଇ ଯେଉଁ ପାଣି, ଏ ପାଣିକୁ ଫିଙ୍ଗିବେନି। ଏଥିରେ ଆପଣ ଅଟା ଦଳି ପାରିବେ, ଡାଲି କରିପାରିବେ କିମ୍ବା କାଞ୍ଜି ବି କରିପାରିବେ। ଏ ପାଣିରେ ବହୁତ ପ୍ରୋଟିନ୍ ଥାଏ। ଏବେ ଚାଲନ୍ତୁ, ଛେନାକୁ ଏବେ ଆମେ ଛାଣିଦେବା। କପଡ଼ାକୁ ଏମିତି ଏକାଠି କରିକି ଧରିକି ତାକୁ ହାଲକା ଆମେ ମାନେ ଏମିତି ନିଚୋଡ଼ି ଦେବା, ଯେମିତିକି ଦେଖନ୍ତୁ, ଏମିତି ଚିପୁଡ଼ି ଦେବା ଏଇଭଳି। ମୁଁ ତାକୁ କ'ଣ କରୁଛି ନା, ଗୋଟେ ଚିମୁଟା ସାହାଯ୍ୟରେ ଟିକେ ଏମିତି ଚିପୁଡ଼ୁଛି, କାହିଁକିନା ଗରମ ବହୁତ ଅଛି ସେଇଥିପାଇଁ। ସବୁ ପାଣି କାଢ଼ିବାନି, ଛେନାରେ ଟିକେ ମଏଶ୍ଚର ରହିଲେ ରସଗୋଲା ବହୁତ ବଢ଼ିଆ ହବ। ହେ ଦେଖନ୍ତୁ, ଏମିତି ଜାଲିରେ ରଖିକି ତାକୁ ଗୋଟେ କଂସାରେ ଏମିତି ରଖିଦେବା। କିଛି ସମୟ ଏଇଭଳିଆ ରଖିଦେଲେ ବି ମାନେ ପାଣି ସବୁ ବାହାରିଯିବ। ନହେଲେ ଆପଣ ଗୋଟେ କାମ କରିପାରିବେ, ରୋଷେଇ ଘରେ ଯେଉଁ ପାଇପ୍ ଥାଏ, ଯେଉଁ ଟ୍ୟାପ୍ ଥାଏ ନା, ସେଠି ବି ଆପଣ ଘଣ୍ଟାଟେ ପାଇଁ ଟାଙ୍ଗି ଦେଇପାରିବେ, ତା ଦେହରେ ବି ପାଣି ଏକ୍ସଟ୍ରା ବାହାରିଯିବ। ମୁଁ କ'ଣ କରୁଛି କି ଏମିତି ଟିକେ ତାକୁ ମୋଡ଼ିକି ଟିକେ ଦାବି ଦେଉଛି, ଯାହାଦ୍ୱାରା କ'ଣ ହେବ କି ଆମର ଯେଉଁ ଛେନାର ପାଣି, ଏକ୍ସେସ୍ ପାଣି ବାହାରିଯିବ। ଦେଖନ୍ତୁ, ବାହାରିଗଲା ନା? ବାସ୍, ତାକୁ ମୁଁ 15 ମିନିଟ୍ ରଖିଦେଇଛି ମାନେ ଥଣ୍ଡା ହେବା ପାଇଁ। ଏବେ ଶିରା ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି ଆଉ ଅଧ କପ୍ ଚିନି ନେଉଛି। ଆଉ ୟା ସାଙ୍ଗରେ ମାନେ 1 କପ୍ ଆଉ ଅଧ କପ୍, 1.5 କପ୍ ଚିନି ନେଲି। ତା ସାଙ୍ଗରେ ମୁଁ 4 କପ୍ ପାଣି ଦେବି। ଯଦି ଆପଣମାନେ ମାନେ ରସଗୋଲା କମ୍ ମିଠା ଖାଇବାକୁ ଚାହୁଁଛନ୍ତି, ଆଜିକାଲି ତ ବହୁତ ମିଠା କନସିୟସ୍ ଲୋକ ହେଇଗଲେଣି, ଗୋଟେ କପ୍ ଚିନିରେ 5 କପ୍ ପାଣି ବି ଆପଣମାନେ ଦେଇକି ରସଗୋଲାକୁ ବନେଇ ପାରିବେ। କିନ୍ତୁ ମୁଁ ଏଇ ଯେଉଁ ରେସିଓ କହୁଛି, ଏଇଟା ଆମର ପରଫେକ୍ଟ ମିଠା ହେବ, ଯେମିତି ଆମର ମାର୍କେଟରେ ହୁଏ। ଏବେ ୟାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବସେଇଦେବା। ସେ ଧୀରେ ଧୀରେ ଚିନି ମେଲ୍ଟ ହେଇକି ତାର ଫୁଟୁଥାଉ। କିନ୍ତୁ ଫ୍ଲେଭର ପାଇଁ ଆପଣମାନେ ଚାହିଁଲେ ଏଥିରେ ଗୁଜୁରାତି ଛେଚିକି ବି ପକେଇ ପାରିବେ। କିନ୍ତୁ ଯେହେତୁ ମୁଁ ମନ୍ଦିର ପାଇଁ ବନଉଛି, ଏଠି ଆମେ ଗୁଜୁରାତି ୟୁଜ୍ କରିବାନି, କାହିଁକି ନା ପୁରୀ ମନ୍ଦିରରେ ଗୁଜୁରାତି ୟୁଜ୍ ହୁଏନି। ଏବେ ଛେନାକୁ ମୁଁ ଛାଣି ଦେଖିଲେ ଆପଣମାନେ, ଚିପୁଡ଼ିକି ଦେଖିଲି, ବିଲକୁଲ ପାଣି ଆଉ ନାହିଁ। ତାକୁ ଆଉ ବେଶୀ ପ୍ରେସର ଦବାନି। ଏବେ ଆମେ ଗୋଟେ ପରାତକୁ ହଉ କିମ୍ବା ଗୋଟେ ଥାଳିକୁ ହଉ କାଢ଼ିକିନା ଏବେ ମାନେ ରସଗୋଲା ପାଇଁ ଛେନାକୁ ଦଳିବାର ପ୍ରୋସିଜିଅର କରିବା। ଯେଉଁଥିରେ କ'ଣ କରିବା ନା, ଆଗେ ଛେନାକୁ ଏମିତି ହାତରେ ଟିକେ ଭାଙ୍ଗିଦେବା, ଭାଙ୍ଗିକି ଟିକେ ଗୁଣ୍ଡ ଗୁଣ୍ଡ କରିଦେବା। ଆଗେ ଗୁଣ୍ଡ ଗୁଣ୍ଡ କରିସାରିଲା ପରେ ଆମେ ଛେନାକୁ ଦଳିବା, ଯାହାଦ୍ୱାରା କି ଛେନାକୁ ଦଳିବା ବି ଇଜି ହେବ ଆଉ ବହୁତ ଜଲ୍ଦି ବି ହେଇଯିବ। ଏବେ ତ ଗୁଣ୍ଡ ଗୁଣ୍ଡ ହେଇଗଲା। ହାତର ଯେଉଁ ପାପୁଲିର ଏଇ ପୋର୍ସନରେ ଆମକୁ ଏମିତି ଘଷି ଘଷି ଦଳିବାର ଅଛି, କିଛି ନହେଲେ 4ରୁ 5 ମିନିଟ୍। ଆଗେ ଯେତେବେଳେ ଆପଣମାନେ ଏବେ ଦେଖୁଥିବେ ଛେନା କେମିତି ଖଣ୍ଡ ଖଣ୍ଡ ହେଇ ଚାରିଆଡ଼େ ଅଛି, ଏମିତି ଧୀରେ ଧୀରେ ପାପୁଲି ସହାୟତାରେ ଦଳିଲେ ସେ କ'ଣ ହବ, ଧୀରେ ଧୀରେ ଛେନା ସବୁ ଏକାଠି ମିଶିବ। ଏବେ ଆପଣମାନେ ଦେଖିଲେ ଯେଉଁ ଖଣ୍ଡ ଖଣ୍ଡ ହେଇକି ଥିଲା, ସେଇଥିରୁ ମାନେ ପ୍ଲେନ୍ ହେଇକି ଛେନା ବି ମିଶିବାକୁ ଲାଗିଲାଣି। 3-4 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଛେନା ଆହୁରି ବଢ଼ିଆ କିନା ପୁରା ମିକ୍ସ ହେଇଗଲାଣି ଆଉ ଆମ ଯେଉଁ ଥାଳିରୁ ବି ଅଲଗା ହେବାକୁ ଲାଗୁଛି। ୟା ଅର୍ଥ ଛେନା ଆମର ପରଫେକ୍ଟ ଦଳା ହେଇଯାଇଛି। କିଛି ନହେଲେ 5 ମିନିଟ୍ ମୁଁ ଦଳିଲେଣି। ଗୋଟେ ଗୁଳା ବନେଇକି ଏମିତି ଦେଖିବା, ଏମିତି ହାତରେ ମାନେ ବଲ୍ ବନେଇକି ଦେଖିବା କ୍ରାକ୍ ଅଛି କି ନାହିଁ। ଆପଣମାନଙ୍କୁ ସିନା ଦେଖାଯାଉନଥିବ ଟିକେ ସ୍କ୍ରିନରେ, କିନ୍ତୁ ମୁଁ ପାଖରୁ ଦେଖୁଛି ନା, ତ ଯୋଉଥିପାଇଁ କି ମୋତେ ଦିଶୁଛି ଟିକେ କ୍ରାକ୍ ଥିଲା, ଯୋଉଥିପାଇଁ କି ମୁଁ ଆଉ ତାକୁ 2 ମିନିଟ୍ ଆଉ ଏମିତି ଘଷି ଘଷି ଦଳିବି। ଆକ୍ଚୁଆଲି ଛେନା ବଲ୍ରେ କ୍ରାକ୍ ବିଲକୁଲ ରହିବା କଥା ନୁହଁ। 2 ମିନିଟ୍ ପରେ ଦେଖିଲେ ଇଏ ପୁରା ଅଟା ଭଳିଆ ହେଇଯାଇନି? ବାସ୍, ଏବେ ୟାକୁ ଆମେ କ'ଣ କରିବା, ଆଉ ଗୋଟେ ବଲ୍ କରିକି ମୁଁ ଦେଖୁଛି। ହେ ଦେଖନ୍ତୁ, ଏବେ ଆପଣମାନେ ଦେଖନ୍ତୁ, ଏବେ ଯୋଉ ବଲ୍ ଆପଣ ଦେଖୁଥିବେ ଏଥିରେ ଆଉ ବିଲକୁଲ କ୍ରାକ୍ ନାହିଁ। ବାସ୍, ଏଇଭଳିଆ ଆମେ ଜଲ୍ଦି ଜଲ୍ଦି ଏମିତି ବଲ୍ କରିକି ଥାଳିରେ ରଖି ଚାଲିବା। ଏଇ ବଲ୍ ଗୁଡ଼ିକୁ ବେଶୀ ସମୟ ଥାଳିରେ ରଖିବେନି, ନହେଲେ କ'ଣ ହବ ନା ରସଗୋଲା ଆପଣଙ୍କର ଗୋଲ ବନିବନି, ଚେପ୍ଟା ବନିଯିବ। ଯେମିତିକି ଏବେ ହେଇଗଲା। ସେପଟେ ଆମେ ଶିରା ବସେଇ ଦେଇଥିଲେ, ତ ଶିରା ବି ଆମର ବଢ଼ିଆ କିନା ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଫ୍ଲେମ୍କୁ ଆମେ ହାଇ କରିଦେବା। ଦେଖନ୍ତୁ, ଚିନି ଅଳ୍ପ ଅଛି, ସିଏ ବି ମିଶିଯିବ। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା ଆଉ ଆମ ଶିରାକୁ ବହୁତ ଜୋରରେ ଫୁଟେଇବା। ଫ୍ଲେମ୍ ହାଇ ଫ୍ଲେମ୍ରେ ଯେମିତି ଶିରା ଫୁଟେ, ତ ହାଇ କରିକି ଏବେ ଦେଖନ୍ତୁ, ମୁଁ ଫୁଟେଇଲା ବେଳକୁ ବହୁତ ଜୋରରେ ଫୁଟୁଛି ନା? ଏବେ ଏଇଥିରେ ଆମେ ଯେଉଁ ଆମ ରସଗୋଲାର ଯେଉଁ ବଲ୍ ବନେଇଥିଲେ, ଛେନା ବଲ୍ ବନେଇଥିଲେ, ତାକୁ ଛାଡ଼ିଦେବା। ସବୁତକ ବଲ୍କୁ ଧୀରେ ଧୀରେ ଏମିତି ଛାଡ଼ିଦେବା। ଛାଡ଼ି ସାରିଲା ପରେ କିନ୍ତୁ ଫ୍ଲେମ୍ ହାଇ ଥିବ, ଏଇଟା ଆପଣମାନେ ଧ୍ୟାନ ରଖନ୍ତୁ। ୟାକୁ ଏବେ 2 ମିନିଟ୍ ଏମିତି ଖୋଲାରେ ଫୁଟେଇବା, କାହିଁକି ନା କାଳେ ବଲ୍ ଫିଟି ଯାଉଛି କି ଖୋଲି ଯାଉଛି, ଆମେ ଏଇଥିରୁ ହିଁ ଦେଖିପାରିବା। 2 ମିନିଟ୍ ଫୁଟେଇବା ପାଇଁ ସିନା ରଖିଥିଲି, ସେସବୁ ଦେଖନ୍ତୁ ସାଇଡକୁ କେମିତି କେଡ଼େ ସୁନ୍ଦର ଲାଇନ୍ ହେଇଯାଇଛନ୍ତି। ଏମିତି ଯଦି ଚାମଚରେ ଟିକେ ମୁଁ ମଝିକୁ ନ କରିବି, ଛେନା ବଲ୍ ଯେତେବେଳେ ଫୁଲିବ, ରସଗୋଲାର ସେପ୍ ନେବ, ସେ କ'ଣ ହବ, ସବୁ ମାନେ ନିଜ ସାଙ୍ଗରେ ନା ସବୁ ଲାଖିଯିବ ଆଉ ସେପ୍ଟା ଆମର ଭଲ ଗୋଲ ଆସିବନି। ଏମିତି ଟିକେ ମଝିକୁ କରିକି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇକି ହାଇ ଫ୍ଲେମ୍ରେ 5 ମିନିଟ୍ ତାକୁ ଫୁଟେଇବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଏବେ ଦେଖାଉଛି କି ସୁନ୍ଦର ସାଇଜ୍ ହେଇଛି, ବଢ଼ିଆ ଦିଶୁଛି ନା ଆମ ରସଗୋଲା? ଏବେ ସେଇ ଚାମଚ ସହାୟତାରେ ତାକୁ ଟିକେ ଏମିତି ଓଲଟେଇ ଦେବା, ଏମିତି ଆର ପଟକୁ ଓଲଟେଇ ଦେବା। ଆର ପଟକୁ ଓଲଟେଇକି ପୁଣି ଥରେ ଆମେ ଢାଙ୍କୁଣୀ ଲଗେଇଦେବା ଆଉ 2 ମିନିଟ୍, ଆଉ 2 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଆମେ ତାକୁ ଫୁଟେଇବା। ଗୋଟେ ଜିନିଷ ଏଇ ଟାଇମିଂର ଟିକେ ଧ୍ୟାନ ରଖିବେ, ଯାହାଦ୍ୱାରା ଆପଣଙ୍କ ରସଗୋଲା ମାନେ ବେଶୀ ଚମଡ଼ିଆ କି ମାନେ ଚିୱି ହେବନି, ବହୁତ ସଫ୍ଟ ବନିବ। ଏବେ 2 ମିନିଟ୍ ପରେ ଦେଖନ୍ତୁ, ରସଗୋଲା ବହୁତ ସୁନ୍ଦର ଫୁଟୁଛି, ବହୁତ ବଢ଼ିଆ କି ହେଇଗଲାଣି। ଆଉ କିଛି କରିବାନି, କେବଳ 5 ମିନିଟ୍ ପାଇଁ ଆଉ ଥରେ ଏମିତି ଟିକେ ଟିକେ ଚାମଚରେ ଉଲଟେଇ ଦେଇକି ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଆମକୁ ଫୁଟେଇବାର ଅଛି। ଆଉ 5 ମିନିଟ୍ ପରେ ଏବେ ଦେଖିଲେ ବଢ଼ିଆ କି ହେଇଯାଇଛି ନା? ବାସ୍, ଆମର ଶିରା ବି ପରଫେକ୍ଟ କମିକି ଠିକ୍ କ୍ୱାଣ୍ଟିଟି ଅଛି ଆଉ ରସଗୋଲା ବି ପୁରା ହେଇଗଲାଣି।
ଏବେ ଆମେ କ'ଣ କରିବା? ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଏଇ ଯେଉଁ ଦେଖନ୍ତୁ, ମୁଁ ଫ୍ଲେମ୍ ବନ୍ଦ କରିଦେଇଛି। ଗ୍ୟାସ୍ ବନ୍ଦ କରିକି ଏଇ ରସଗୋଲାକୁ ଏଇ ଶିରାରେ ଘଣ୍ଟାଟେ ପର୍ଯ୍ୟନ୍ତ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ପୁରା ଥଣ୍ଡା ହେବା ପାଇଁ। ଏବେ ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। କିନ୍ତୁ ଯେହେତୁ ରସଗୋଲା ବୁଡ଼ିକି ନାହିଁ, ତ ଆମ ରସଗୋଲା ଚେପ୍ଟା ହେଇଯାଇପାରେ। ସେଇଥିପାଇଁ ତାକୁ କ'ଣ କରିବା, ଗୋଟେ ଗହିରା ବାସନକୁ କାଢ଼ିଦେବା, ଯାହାଦ୍ୱାରା କି ରସଗୋଲା ଶିରାରେ ବୁଡ଼ିକି ରହିବ। ଯେହେତୁ ମହାପ୍ରଭୁଙ୍କ ନାଁରେ କରୁଛନ୍ତି, ଚାଲନ୍ତୁ ମାଟି ବାସନରେ କାଢ଼ି ନେବା। ତ ଏବେ ମୁଁ କ'ଣ କରୁଛି, ଏ ରସଗୋଲା ସବୁକୁ ଏମିତି ମାଟି ବାସନକୁ କାଢ଼ି ନେଉଛି। ଏବେ ବି ଆମର ମାନେ ବହୁତ ଜାଗାରେ ମୁଁ ଦେଖିଛି, ଦୋକାନରେ ରସଗୋଲା ମାଟି ହାଣ୍ଡିରେ ଦିଅନ୍ତି, ଭାରି ଖୁସି ଲାଗେ ଦେଖିଲେ। ଏବେ ଏଥିରେ ସେ ଯେଉଁ ଶିରା ବୁଡ଼େଇକି ଏମିତି ରଖିଦେବା। ଖାଇବା ପାଇଁ ଇଏ ଏବେ ରେଡ଼ି ହେଇନି, ଥଣ୍ଡା ହେଇଗଲା, ତା ଅର୍ଥ ରେଡ଼ି ହେଇନି। ୟାକୁ ରେଷ୍ଟ ଦରକାର। 7ରୁ 8 ଘଣ୍ଟା ଶିରାରେ ଏମିତି ବୁଡ଼ିକି ରହିବ। ତ ଆପଣମାନେ ଦେଖିଥିବେ, ବାହାଘର ହରିକାରେ ଆମର ଯେଉଁ ଗୁଡ଼ିଆ ଆସନ୍ତି, ସେମାନେ ରାତିରେ କରନ୍ତି। ରାତି ସାରା ମିଠା ଏମିତି ଶିରାରେ ବୁଡ଼ିକି ଥାଏ। 8 ଘଣ୍ଟା ପରେ ଏବେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, କିଛି ହେଇନି, ଶିରା କମିନି କି ରସଗୋଲା ସାଇଜ୍ ବଡ଼ ହେଇଯାଇନି, କିଛି ହେଇନି, କିନ୍ତୁ ରସଗୋଲାରେ ଅରିଜିନାଲ ଟେଷ୍ଟ ଆସିଯାଇଛି। ଯେହେତୁ ମହାପ୍ରଭୁଙ୍କ ନାଁରେ କରୁଛି, ଆଉ ମୋତେ ଫିଲ୍ ହୁଏ ମୁଁ ଯଦି ଦୂରରେ ଅଛି ଆଉ ମହାପ୍ରଭୁ ପୁରୀରେ ଅଛନ୍ତି, ତାହେଲେ ବି ମୁଁ ଯଦି ତୁଳସୀ ଦେଇଦିଏ ମୋ ମହାପ୍ରସାଦରେ, ମାନେ ମୋ ପ୍ରସାଦରେ, ସେଇଟା ମହାପ୍ରସାଦ ହେଇଯାଏ। ମୋ ପ୍ରସାଦ ମୋ ମହାପ୍ରଭୁଙ୍କୁ ଲାଗିଯାଏ। ଠିକ୍ କହିଲି ନା? ହେ ମହାପ୍ରଭୁ, ଆପଣଙ୍କୁ ହିଁ ଅର୍ପଣ କରୁଛି। ଗୋଟେ ଛୋଟ ପ୍ରୟାସ, ଆଶା କରୁଛି ପସନ୍ଦ।